ସାହିତ୍ୟ କୌଣସି କ୍ଷେତ୍ରରେ ବା କୌଣସି ଯୁଗରେ ଜନଜୀବନଠାରୁ ପୃଥକ୍ ହୋଇ ଭିନ୍ନ ସରଣୀରେ ଗତି କରିନାହିଁ। ଜୀବନ ସହିତ ଏହାର ସମ୍ପର୍କ ଅବିଚ୍ଛେଦ୍ୟ। ମଣିଷର ଜୀବନ ସହିତ ତା'ର ସଂସ୍କୃତି କେଉଁ ଆବହମାନ କାଳରୁ ଜଡ଼ିତ ହୋଇ ରହିଆସିଛି। ସାହିତ୍ୟ ମାନବ ଭାବାବେଗର କଳାତ୍ମକ ବାହ୍ୟ ପରିପ୍ରକାଶ ହେଲେ ସଂସ୍କୃତି ହେବ ତା'ର ଅନ୍ତରାତ୍ମା। ପୁଣି ଏହି ସଂସ୍କୃତି ସାମାଜିକ ମାନରେ ବ୍ୟକ୍ତିତ୍ୱକୁ ମାର୍ଜିତ ଓ ସମୃଦ୍ଧ କରୁଥିବା ମାନବୀୟ ମହନୀୟ ଗୁଣରାଜିକୁ ବୁଝାଏ। ଏହି ଦୃଷ୍ଟିରୁ ଲୋକ ସଂସ୍କୃତି କହିଲେ ଲୋକମାନଙ୍କ ମଧ୍ୟରେ ପ୍ରଚଳିତ ସମସ୍ତ ଚାଲିଚଳନ, ଆଚାର ବିଚାର, ବିଶ୍ୱାସବୋଧ, ନ୍ୟାୟନୀତି ତଥା ଅନ୍ୟାନ୍ୟ ସମସ୍ତ ସାମାଜିକ ଗୁଣଗୁଡ଼ିକ ଏହାର ଅନ୍ତର୍ଭୁକ୍ତ, ଯାହାକି ସେ ଦେଶର ଅଗଣିତ ନରନାରୀକୁ ପରମ୍ପରା କ୍ରମେ ଅନୁପ୍ରାଣିତ କରିବା ସଙ୍ଗେ ସଙ୍ଗେ ସେମାନଙ୍କର ଦୈନନ୍ଦିନ ଜୀବନ ଓ ଚଳଣିର ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ପ୍ରତିଷ୍ଠା ଲାଭ କରିଥାଏ। ନମସ୍କାର, ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ଆମର ଓଡ଼ିଆ ଲୋକାଚାର, ଲୋକବିଶ୍ୱାସ, ଲୋକ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ ବଜ୍ର ମହାକାଳୀ ବ୍ରତ। ଓଡ଼ିଶାର ଓଷା ବ୍ରତ, ପର୍ବପର୍ବାଣୀ ଓ ଲୋକାଚାରରେ ବଜ୍ର ମହାକାଳୀ ବ୍ରତର ଏକ ଅନନ୍ୟ ପରମ୍ପରା ରହିଆସିଛି, ଯାହାକି ଓଡ଼ିଆ ସାହିତ୍ୟକୁ ମଧ୍ୟ ସମୃଦ୍ଧ କରିଛି। ତ ଆରମ୍ଭ କରିବା ଆଜିର ଭିଡ଼ିଓ। ଏବଂ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କେମିତି ହେଇଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ସେୟାର କରିବାକୁ ଭୁଲିବେନି ନିଜର ସାଙ୍ଗସାଥିମାନଙ୍କ ସାଙ୍ଗରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଓଡ଼ିଶାର ସାମାଜିକ ଜୀବନ, ସାଂସ୍କୃତିକ ପରମ୍ପରା, ଧର୍ମ ଓ ଈଶ୍ୱର ବିଶ୍ୱାସ ତଥା ଅନ୍ୟାନ୍ୟ କେତେକ ବିଶ୍ୱାସବୋଧ ଉପରେ ପର୍ଯ୍ୟବସିତ ହୋଇଛି ଓଡ଼ିଶାର ଅନେକ ଓଷାବ୍ରତ। ଯେକୌଣସି ନିର୍ଦ୍ଦିଷ୍ଟ ସ୍ଥାନର ସଂସ୍କାରବୋଧ ସେହି ସ୍ଥାନର ସାମାଜିକ ଜୀବନ ଓ ଚଳଣି ଉପରେ ନିର୍ଭର କରିଥାଏ। ଓଷାବ୍ରତ ଗୁଡ଼ିକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ଯେଭଳିକି ଶାକ୍ତ ବ୍ରତ, ଶୈବ ବ୍ରତ, ବୈଷ୍ଣବ ଇତ୍ୟାଦି ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଉଦ୍ଦେଶ୍ୟ ଦୃଷ୍ଟିରୁ ଓଷା ବ୍ରତକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଯେମିତିକି ସକାମ ଓ ନିଷ୍କାମ। କାମନା ରଖି ଯେଉଁ ଓଷା ବ୍ରତ ପାଳନ କରାଯାଏ ତାହା ସକାମ ଓ କାମନାହୀନ ଭାବରେ ଯାହା ପାଳନ କରାଯାଏ ତାହା ନିଷ୍କାମ। ବିଭିନ୍ନ ଦେବଦେବୀଙ୍କୁ ଉପଜୀବ୍ୟ କରି ଓଷା ବ୍ରତ ଗୁଡ଼ିକ ପାଳିତ ହୋଇଥାଏ। ସେହି ଭିତରୁ ସେହି ବ୍ରତ ଓଷା ମଧ୍ୟରୁ ଅନ୍ୟତମ ଶାକ୍ତ ବ୍ରତ। ଏବଂ ଯେଉଁ ବ୍ରତରେ ସାଧାରଣତଃ କୌଣସି ଦେବୀଙ୍କୁ ଯେତେବେଳେ ମନସ୍କାମନା ପୂରଣ ପରିପୂରଣ ଉଦ୍ଦେଶ୍ୟରେ ଓଷା ବ୍ରତରେ ପୂଜା ଉପାସନା କରାଯାଏ, ସେତେବେଳେ ତାକୁ ଶାକ୍ତ ବ୍ରତ କୁହାଯାଏ। ଶାକ୍ତ ଉପାସନାର ପରମ୍ପରାରୁ ଶାକ୍ତ ଧର୍ମର ଉଦ୍ଭବ ଓ ବିକାଶ। ଏଠାରେ ପୂଜିତ ହେଉଥିବା ସମସ୍ତ ଦେବୀଙ୍କୁ ଶାକ୍ତ ଧର୍ମର ଅନ୍ତର୍ଭୁକ୍ତ କରାଯାଇଛି। ଏହି ଦୃଷ୍ଟିରୁ ଦେଖିଲେ ଓଡ଼ିଶାରେ ପ୍ରଚଳିତ ଫୁଲେରୀ ଓଷା ବା ବଜ୍ର ମହାକାଳୀ ବ୍ରତ ଏହି ଶ୍ରେଣୀର। ଏହି ଓଷାରେ ପୁତ୍ର ସନ୍ତାନ ପ୍ରାପ୍ତି, ରାଜସିଂହାସନ ପ୍ରାପ୍ତି, ଐଶ୍ୱର୍ଯ୍ୟ ଲାଭ, ସୌଭାଗ୍ୟ ପ୍ରାପ୍ତି ଇତ୍ୟାଦି ହୋଇଛି। ଏଥିରୁ ଜଣାଯାଏ ବର୍ତ୍ତମାନ ପାଳିତ ହେଉଥିବା ଏହି ଓଷା କେତେ ଗୁରୁତ୍ୱପୂର୍ଣ୍ଣ ଲୋକ ସଂସ୍କୃତିର ପର୍ଯ୍ୟାୟରେ ବା ଲୋକ ସଂସ୍କୃତି ଶ୍ରେଣୀରେ। ଓଡ଼ିଶାରେ ବହୁ ପ୍ରାଚୀନ କାଳରୁ ଶକ୍ତି ଉପାସନା ପ୍ରଚଳିତ। ବଜ୍ର ମହାକାଳୀ ବ୍ରତ ସେଇ ଶକ୍ତି ଉପାସନାର ଏକ ସ୍ୱାତନ୍ତ୍ର୍ୟ ପ୍ରତିପାଦନ କରିଥାଏ। ଏହି ବ୍ରତରେ ମହାକାଳୀ ହେଲେ ଉପାସ୍ୟ ଦେବୀ। ବ୍ରତ କଥାରେ ରହିଛି, ଚାଉଳ ଧୋଇବାକୁ ଆସି କୂଳବଧୂ କିଛି ଧୁଆ ଚାଉଳ ଖାଇଦେଲା ଓ ବଜ୍ର ମହାକାଳୀ ଏହି ଘଟଣାକୁ ଶାଶୁକୁ ଜଣାଇବେ ବୋଲି କହିବାରୁ କୂଳବଧୂଟି ଭୟଭୀତ ହୋଇଗଲା ଓ ନିଜର ସନ୍ତାନମାନଙ୍କୁ ବଜ୍ରକାଳୀଙ୍କୁ ଅର୍ପଣ କରିବ ବୋଲି କଥା ଦେଲା। ଏହାପରେ ତାର ଷଷ୍ଠ ଗର୍ଭ ପର୍ଯ୍ୟନ୍ତ ପ୍ରତ୍ୟେକ ସନ୍ତାନ କାଳୀଙ୍କ ଦ୍ୱାରା ଅପହୃତ ହେଲେ। ଏହାଦ୍ୱାରା ବୋହୂଟିକୁ ରାକ୍ଷସୀ ବୋଲି ଆଖ୍ୟା ଦିଆଗଲା ଘରେ ଏବଂ ଘରୁ ବହିଷ୍କାର କରିଦିଆଗଲା ଓ ଗଭୀର ଦୁଃଖରେ ତାର ହୃଦୟ ଫାଟି ପଡ଼ିଲା। ସେ କାନ୍ଦି କାନ୍ଦି ଜଙ୍ଗଲରେ ବୁଲିଲା ଏବଂ ଘୋର ଅରଣ୍ୟ ମଧ୍ୟରେ ସନ୍ତାପରେ ଥିବାବେଳେ, ବୋହୂଟି ସନ୍ତାପରେ ଥିବାବେଳେ କାଳୀଙ୍କୁ ଆରାଧନା କଲା, ବଜ୍ରକାଳୀଙ୍କୁ ଆରାଧନା କଲା ଓ ବଜ୍ର ମହାକାଳୀଙ୍କ କରୁଣାରୁ ଅପହୃତ ସନ୍ତାନମାନଙ୍କୁ ସେ ଫେରି ପାଇଲା ଓ ନିଜର ସୌଭାଗ୍ୟ ଲାଭ କଲା। ଏହି ବଜ୍ର ମହାକାଳୀ ବ୍ରତକୁ ଫୁଲେରୀ ଓଷା ବୋଲି ମଧ୍ୟ କୁହାଯାଇଥାଏ। ଓଡ଼ିଶାର ଘରେ ଘରେ ବ୍ରତ ଭାବରେ ବଜ୍ର ମହାକାଳୀ ବ୍ରତ ଏବଂ ଓଷା ଭାବରେ ଫୁଲେରୀ ଓଷାକୁ ପାଳନ କରନ୍ତି ଏବଂ ଏହି ଫୁଲେରୀ ଓଷାର ପାଳନ ବିଧି ସହିତ ବଜ୍ର ମହାକାଳୀ ବ୍ରତର ପାଳନ ବିଧି ପାଖାପାଖି ସମାନ। ତେଣୁ ଏହାକୁ କେହି କେହି ଓଷା ଭାବରେ ଗ୍ରହଣ କରନ୍ତି ଏବଂ ଆଉ କେତେକ ଏହାକୁ ବ୍ରତ ଭାବରେ ମଧ୍ୟ ଗ୍ରହଣ କରନ୍ତି। ତେବେ ଆଶ୍ୱିନ ମାସର ଅମାବାସ୍ୟା ଦିନ ଏହି ଓଷା ପାଳିତ ହୋଇଥାଏ। ମହାଦେବୀ ମହାକାଳୀ ହେଉଛନ୍ତି ଏହି ଓଷାର ଆରାଧ୍ୟ ଦେବୀ, ଯେମିତି ପୂର୍ବରୁ ମୁଁ କହିଲି। ଏହି ଓଷାର ବ୍ରତ କାହାଣୀରେ ମଧ୍ୟ ସେହି ସମାନ ଗଳ୍ପ ରହିଛି। ସାଧବ ସାଧବାଣୀ ଆଖ୍ୟାନ ସଂଯୋଜିତ ହୋଇଛି। ସାଧବାଣୀ କନିଷ୍ଠ ବୋହୂକୁ ତାର ସାନ ବୋହୂକୁ ଚାଉଳ ପାଗ ସମ୍ପର୍କରେ ପ୍ରଶ୍ନ କରିବା, ସାନ ବୋହୂଟି ଚାଉଳ ଚାଖିବାରୁ ଦେବୀ ତା ଉପରେ କୋପ କରିବା, ତାର ସାତ ସନ୍ତାନକୁ ନେଇ ଗମ୍ଭୀରା ଘରେ ରଖିବା, ଶେଷରେ ଫୁଲେରୀ ଓଷା ଯେତେବେଳେ ସାନ ବୋହୂଟି ପାଳନ କରିଛି ବିଧି ମୁତାବକ, ତାପରେ ବଜ୍ର ମହାକାଳୀ ତା ଉପରେ ସନ୍ତୁଷ୍ଟ ହୋଇଛନ୍ତି ଏବଂ ନିଜର ସନ୍ତାନ ବର୍ଗକୁ ତାଙ୍କୁ ପ୍ରଦାନ କରିଛନ୍ତି ଏବଂ ସୁଖ ସମୃଦ୍ଧି ଲାଭ କରିବା ପାଇଁ ଆଶୀର୍ବାଦ କରିଛନ୍ତି। ଏହିସବୁ କାହାଣୀ ରହିଛି ବଜ୍ର ମହାକାଳୀ ବ୍ରତ ବା ଫୁଲେରୀ ଓଷାରେ। ତେବେ ଏହି ଫୁଲେରୀ ଓଷାର ସଂସ୍କୃତି କ'ଣ? ଏହି ଓଷାରେ ପିଲାମାନଙ୍କୁ, ଯେହେତୁ ବଜ୍ର ମହାକାଳୀ ସାନ ବୋହୂଟିର ସନ୍ତାନମାନଙ୍କୁ ନେଇଯାଇଥିଲେ ଏବଂ ଫୁଲେରୀ ଓଷା କରିବା ପରେ ସନ୍ତାନ ଗୁଡ଼ିକୁ ସେ ଫେରି ପାଇଥିଲେ, ତେଣୁ ବଜ୍ର ମହାକାଳୀ ବ୍ରତ ବା ଫୁଲେରୀ ଓଷା ସନ୍ତାନମାନଙ୍କର ଭବିଷ୍ୟତ ପାଇଁ ଏବଂ ଦୀର୍ଘାୟୁ, ସନ୍ତାନମାନଙ୍କର ଦୀର୍ଘାୟୁ ପାଇଁ କରାଯାଇଥାଏ। କେତେକ ସ୍ଥାନରେ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ମଧ୍ୟ ଏହି ବ୍ରତ ପାଳନ କରାଯାଇଥାଏ। ତେବେ ସନ୍ତାନମାନଙ୍କର ମଙ୍ଗଳ କାମନା ପାଇଁ ଏହି ବ୍ରତ ଦିନ ମା' ମାନେ ପିଲାମାନଙ୍କୁ ସକାଳୁ ହଳଦୀରେ ସ୍ନାନ କରାଇ ଦିଅନ୍ତି ଏବଂ 7 ଗୋଟି ପାଣି କଖାରୁ ଫୁଲକୁ ସାଙ୍ଗରେ ଧରି ସେହି ପିଲାମାନଙ୍କୁ ଭିକ୍ଷା କରିବାକୁ ପଠାନ୍ତି। 7 ଘରୁ 7 ମୁଠା ଚାଉଳ ପିଲାମାନେ, ସନ୍ତାନମାନେ ଭିକ୍ଷା କରି ଆଣନ୍ତି ଏବଂ ବ୍ରାହ୍ମଣ ସଂକଳ୍ପ କରି କଳସ ବସାନ୍ତି। କାକୁଡ଼ିକୁ, ଗୋଟା କାକୁଡ଼ିକୁ ବଜ୍ର ମହାକାଳୀ ଏବଂ ତାଙ୍କର 6ଟି ସନ୍ତାନ ଭାବରେ ପୂଜା କରାଯାଇଥାଏ। ବଜ୍ରମୂଳି, ଅପାମାର୍ଗ, ବେଲ ଡାଳ, ଧାନ ଗଛ, ଓଲୁଅ ଡାଳ, ଏହିଭଳି ଭାବରେ ବିଭିନ୍ନ ପ୍ରକାର ଡାଳ, ଯେଭଳି ଷଠି ଓଷା ଦିନ ଆମେ ପୂଜା କରିଥାଉ, ସେମିତି ବିଭିନ୍ନ ପ୍ରକାର ଡାଳ ଇତ୍ୟାଦି ରଖି ଫୁଲ ଚନ୍ଦନ ଦେଇ ପୂଜା କରାଯାଇଥାଏ। 7 ପ୍ରକାର ପରିବାରେ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ, ତରକାରୀ କରାଯାଏ। 7 ପ୍ରକାର ଶାଗରେ ଶାଗ ତରକାରୀ କରାଯାଏ। ଯେଉଁ ଶାଗ କିମ୍ବା ପରିବା ଏବଂ ଯେଉଁ ଚାଉଳ ପିଲାମାନେ ଭିକ୍ଷା କରି ଆଣିଥାନ୍ତି, ସେହି ଚାଉଳରେ ଆଦ୍ରା ହାଣ୍ଡି ବସାଯାଏ।
ଆର୍ଦ୍ରା ଅର୍ଥାତ୍ ଅଟକାଳି ଭଳି ହୋଇଥାଏ, ତାହା ଚାଉଳରୁ ପ୍ରସ୍ତୁତ ହୋଇଥାଏ ଏବଂ ଆର୍ଦ୍ରା ଅଟକାଳି କୁହାଯାଏ ତାକୁ। ଯେଉଁ ଆର୍ଦ୍ରା ହାଣ୍ଡି ବସେଇକି ସାନ ବୋହୂ ତାର ଚାଉଳ ସିଝିଛି କି ନାହିଁ ବୋଲି ଖାଇ ଦେଇଥିଲା, ସେହି ଆର୍ଦ୍ରା ହାଣ୍ଡି କରାଯାଏ। ମୁଖ୍ୟ ବ୍ୟଞ୍ଜନ ହେଉଛି ଆର୍ଦ୍ରା। ଏବେ ସେଥିପାଇଁ କେତେକ ସ୍ଥାନରେ ଏହାକୁ ଆରିଦ୍ରା, ଆରଦ୍ରା ଅମାବାସ୍ୟା ବୋଲି ମଧ୍ୟ କୁହାଯାଏ ଏବଂ ଯେହେତୁ ପିଲାମାନେ ଭିକ୍ଷା କରି ଆଣନ୍ତି, ସେଥିପାଇଁ ୟାକୁ ଭିକମଗା ଅମାବାସ୍ୟା ବୋଲି ମଧ୍ୟ କୁହାଯାଇଥାଏ। ତାପରେ ହଳଦିଆ ପାଟ ସୂତାରେ ହଳଦୀ ଗଣ୍ଠି କରି ସେଥିରେ 7 ଗୋଟି ଗଣ୍ଠି ପକାଇ, ସାତ ଖିଅ ସାତ ଗଣ୍ଠି, ସାତ ଖିଅ ସାତ ଗଣ୍ଠି ପକାଇ ବ୍ରତୀମାନେ ବଜ୍ର ମହାକାଳୀଙ୍କୁ ଅର୍ପଣ କରନ୍ତି। ଏବଂ ପୂଜା ଶେଷ ପରେ ଘରେ ଯେତେ ଗୋଟି ସନ୍ତାନ ଥାଆନ୍ତି, ସନ୍ତାନମାନଙ୍କ ହାତରେ ବାଳରିଷ୍ଟ ଖଣ୍ଡନ ହେବା ପାଇଁ ସନ୍ତାନମାନଙ୍କୁ ସେହି ହଳଦୀ ଗଣ୍ଠିଟି ବାନ୍ଧି ଦିଆଯାଇଥାଏ। ଏହି ବ୍ରତ ପାଳନ କଲେ ସ୍ୱାମୀ ଏବଂ ସନ୍ତାନମାନଙ୍କର ଆୟୁ ବୃଦ୍ଧି ସହିତ ଆରୋଗ୍ୟ ଲାଭ କରିଥାନ୍ତି ବୋଲି ଲୋକବିଶ୍ୱାସ ରହିଛି। ଓଡ଼ିଶାରେ ପାଳିତ ଓଷା ବ୍ରତ ଗୁଡ଼ିକ ହେଉଛି ଓଡ଼ିଶାର ଲୋକ ସଂସ୍କୃତିର ପ୍ରତିରୂପ। ଓଷା ବ୍ରତର ଦେବଦେବୀ ପୂଜନ ପ୍ରକ୍ରିୟାର ଶାସ୍ତ୍ରୀୟତା ଅପେକ୍ଷା ଲୋକାଚାରକୁ ଅଧିକ ମର୍ଯ୍ୟାଦା ପ୍ରଦାନ କରିଥାଏ। ଓଷା ବ୍ରତ ସହିତ ଭୋଜନ ବ୍ୟବସ୍ଥାର ନିର୍ଦ୍ଦିଷ୍ଟ ସମ୍ପର୍କ ରହିଛି। ଓଷା ବ୍ରତରେ ଲୋକ ସଂସ୍କାର ଆଣିଥାଏ ଏହାର ପାଳନ ପ୍ରକ୍ରିୟା। ପ୍ରତ୍ୟେକ ଓଷା ବ୍ରତର ବିଧାନ କାଳରେ ଚନ୍ଦନ, ସିନ୍ଦୁର, କଜ୍ୱଳ, ନାରିକେଳ, ଗୁବାକ, ଅକ୍ଷତ, ଦୁର୍ବାଦଳ, ବଦାରୀପତ୍ର ଯେମିତି ବ୍ୟବହୃତ ହୁଏ, ସେହିପରି ବୃନ୍ଦାବତୀ ପୂଜା ମଧ୍ୟ କରାଯାଏ। ଓଷା ବ୍ରତ ଦିନଗୁଡ଼ିକରେ ନଥାଏ ଦୈନନ୍ଦିନ ଜୀବନର ମାମୁଲି ଚଳଣି। ଓଷା ବ୍ରତ ପାଳନ ବିଧିରେ ଫୁଟି ଉଠିଛି ନାରୀମାନଙ୍କର ବ୍ରତ ବା ଓଷା ପାଳନର ନିଷ୍ଠା, ନାରୀ ସମାଜର ସନ୍ତାନ ବାତ୍ସଲ୍ୟ, ପତି ଓ ପୁତ୍ର ସୋହାଗ ଓ ପରୋପକାର ମନୋଭାବ। ଓଷା ବ୍ରତ ଦିନରେ ସତ୍ପାତ୍ରରେ ଦାନ, ବିଭିନ୍ନ ଖାଦ୍ୟ ସାମଗ୍ରୀ ଏବଂ ପୂଜା ଉପକରଣର ପ୍ରସ୍ତୁତିକରଣ, ପରିବେଶ ଓ ପରିବେଷ୍ଟନୀର ଶୋଧନ, ନିତ୍ୟ ବ୍ୟବହୃତ ବାସନ ଇତ୍ୟାଦିର ମାର୍ଜନା, ସ୍ଥାନ, କାଳ ଓ ପାତ୍ର ଭିତରେ ଭରିଦିଏ ପବିତ୍ର ଗନ୍ଧ। ଓଷାବ୍ରତ ପରିପାଳନର ଉଦ୍ଦେଶ୍ୟ ହେଉଛି ସୁଖ ଓ ସମୃଦ୍ଧିମୟ ଜୀବନଯାପନ କରିବା। ପ୍ରତ୍ୟେକଟି ଓଷାବ୍ରତ ପାଳନର ବିଧି ଓ ଫଳ ସ୍ୱତନ୍ତ୍ର ହେଲେ ମଧ୍ୟ ସାମଗ୍ରିକ ଦୃଷ୍ଟିରୁ ପ୍ରତି ଓଷାବ୍ରତ ଭିତରୁ ଓଡ଼ିଆ ଲୋକ ସଂସ୍କୃତିର ମୂଳ କଥାକୁ ଆବିଷ୍କାର କରାଯାଇପାରେ। ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ କମେଣ୍ଟ ବକ୍ସରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଥରେ ଏକ ନୂଆ ଭିଡ଼ିଓ ସାଙ୍ଗରେ ଲୋକ ସଂସ୍କୃତି, ଲୋକ ସାହିତ୍ୟ, ଓଡ଼ିଆ ସାହିତ୍ୟ ଏବଂ ସଂସ୍କୃତିର ପରିଚୟକୁ ନେଇ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।